ପରମାନନ୍ଦ ମାଧବମ୍।
ଗତକାଲି ଆପଣମାନେ ଶୁଣିଥିଲେ, ପାଣ୍ଡବମାନଙ୍କ ବଂଶରକ୍ଷା କରିଥିବାରୁ ମାତା କୁନ୍ତୀ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ। କହିଲେ, ମୁଁ ପାଣ୍ଡବ କୂଳର ସ୍ନେହବନ୍ଧନରେ ବାନ୍ଧି ହେଇ ପଡ଼ିଛି। ତୁମେ ତ ଶରଣ ସୋଦର, ମୋରି ସ୍ନେହପାଶକୁ ଦୂର କର। ଶ୍ରୀକୃଷ୍ଣ କହିଲେ, ତୁମର କଥା ରଖିବି। ଏହାପରେ ଯୁଧିଷ୍ଠିର କହିଲେ, ମୁଁ ଧର୍ମଙ୍କ ପୁତ୍ର ହେଲେ ବି ମାୟାରେ ଆଚ୍ଛନ୍ନ ହୋଇ ଅକ୍ଷୌହିଣୀ ସଂଖ୍ୟାରେ ସୈନ୍ୟ ବଧ କଲି, ସୁହୃଦ ବନ୍ଧୁମାନଙ୍କୁ ହତ୍ୟା କଲି। ପ୍ରାଣୀବଧ ଯୋଗୁଁ ମୁଁ ନିଶ୍ଚୟ ନର୍କରେ ପଡ଼ିବି। ଏଥିରୁ ଉଦ୍ଧାର ପାଇବାର ଉପାୟ କୁହନ୍ତୁ।
ସୂତ ଉବାଚ, ଏମନ୍ତେ ପ୍ରାଣୀ ବଧେ ଭୟ ନିବେଦି ଧର୍ମର ତନୟ। ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ଯୁଦ୍ଧଭୂମିକୁ ହୋଇ ସଜ ସଙ୍ଗତେ ଘେନି ଦେବରାଜ। ମିଳିଲେ କୁରୁକ୍ଷେତ୍ରେ ଯାଇ, ଭୀଷ୍ମ ଅଛନ୍ତି ଯହିଁ ଶୋଇ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଚକ୍ରଧର କିୟ ବା ଦେବା ପଟାନ୍ତର। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦ ତୁଲେ। ଅପରେ ଯେତେ ରାଜଋଷି ମିଳିଲେ କୁରୁକ୍ଷେତ୍ରେ ଆସି। ମୁନିଙ୍କି ସାୟନ୍ତନୁ ସୁତ ଶୟନେ କଲେ ପ୍ରଣିପାତ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ।
ଭୀଷ୍ମ ଉବାଚ, ଏ ବଡ଼ କଷ୍ଟ ମୋର ଚିତ୍ତେ, ଏ ପାଞ୍ଚ ଭାଇ କୁନ୍ତୀ ସୁତେ ବନେ ବଞ୍ଚିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତୀ ସାଧୁ ସ୍ୱଭାବେ ବାଳ କୁଳବଧୂ। ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲେ ବନବାସେ। ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦାହସ୍ତ। ଅର୍ଜୁନ ଯହିଁ ଧନୁ ଧରେ ଯହିଁ ଗୋବିନ୍ଦ।
ସେ କାଳ ଆଗମନ ଦେଖି ସଙ୍କୋଚ